ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଜାଣିଥିବେ, ଆଜି ତ ହେଉଛି ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଓ ଢେର ସାରା ଭଲ ପାଇବା। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓରେ ମୁଁ କେମିତି ଆଜି ଶାମ୍ବ ଦଶମୀ ପାଳନ କରୁଛି। ପ୍ଲିଜ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆଜି ଏ ନଡ଼ିଆ କରୁଛୁ ଗୁଡୁ। ଆଜି କ'ଣ ପାଇଁ ଓଷା କରନ୍ତି କହିଲୁ? କହିପାରିବୁ? କହିଲୁ, ଶାମ୍ବ କିଏ କହିଲୁ?
ହେଲା ଶାମ୍ବ, ଶାମ୍ବ ପା ଯୋଉ ଶ୍ରୀକୃଷ୍ଣଙ୍କ ପୁଅ।
ଶ୍ରୀକୃଷ୍ଣଙ୍କ ପୁଅ ଜାଣିଛୁ?
ତମେ ଜାଣିଛ?
ମୁଁ ତ ସବୁ ଜାଣିଛି।
କହିଲ ଶାମ୍ବ ଦଶମୀ ବିଷୟରେ।
ଶାମ୍ବ ଦଶମୀ ବିଷୟରେ କାହିଁ ତୁ କହୁନୁ।
ଟିକେ କୁହ, କ'ଣ ଜାଣିଛ ଟିକେ ଶୁଣେ।
ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁଅ।
ତ ମୁଁ ବି ଜାଣିଛି।
ଜାଣିଛୁ?
ଅଲଗା କିଛି ଜାଣିଛ କହୁନ, ମାନେ ତା କାରଣଟା କ'ଣ ପାଇଁ ପାଳନ କରାଯାଏ, ସେ ବିଷୟରେ କିଛି କୁହ।
ଶାମ୍ବକୁ ହେଇଥିଲା କୁଷ୍ଠ ରୋଗ। ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣ ନିଜେ କି ତାଙ୍କ ବାପା, ଜାଣିଛୁ? ତାଙ୍କ ବାପା ମାନେ କୃଷ୍ଣ, ଶ୍ରୀକୃଷ୍ଣ ଶାମ୍ବକୁ ଅଭିଶାପ ଦେଇଥିଲେ। ଅଭିଶାପ କାହିଁ ଦେଇଥିଲେ? ଦୁଇଟା କାରଣ ଅଛି। ସେ କାରଣ ମୁଁ କହିବିନି, ହେଲେ ଏତିକି, ଏଇ କୁଷ୍ଠ ଯେଉଁ ତାକୁ ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣ, କୁଷ୍ଠ ରୋଗ ହେଇଯାଇଥିଲା। ଏଇ କୁଷ୍ଠ ରୋଗରୁ ଭଲ ହେବା ପାଇଁ।
ଶାମ୍ବ କାଳେ ମୁଁ ଶୁଣିଛି ବହୁତ ସୁନ୍ଦର ଦେଖିବା ପାଇଁ।
ବହୁତ ସୁନ୍ଦର, ମାନେ ଶ୍ରୀକୃଷ୍ଣ ଯେମିତି ଦେଖିବାକୁ, ଶାମ୍ବ ସେମିତି ଦେଖିବାକୁ, ହେଲା କି?
ଜେରକ୍ସ କପି।
ହଁ, ପୁରା ଜେରକ୍ସ। ମାନେ ଶ୍ରୀକୃଷ୍ଣ ଯେମିତି ଦେଖିବାକୁ, ଶାମ୍ବ ପୁରା ଡିଟୋ ସେମିତି ଦେଖିବାକୁ। ତାର ଦୁଇଟା କାରଣ ଅଛି। ସେ କାରଣ ପାଇଁକା ଶ୍ରୀକୃଷ୍ଣ ତାକୁ ଅଭିଶାପ ଦେଇଥିଲେ। ସେ ଅଭିଶାପରୁ ମୁକ୍ତ ହେବା ପାଇଁ ଆମର ଅର୍କକ୍ଷେତ୍ର କରିବୁ। ମୁଁ କହିବି କ'ଣ ଶୁଣିବୁ କେମିତି? ତ ବନ୍ଦ କର, ତାପରେ ମୁଁ କହିବି।
ହଁ, କୁହ, କହିପାର।
ମାନେ ଅର୍କକ୍ଷେତ୍ର କୋଣାର୍କ ପାଖରେ ଶାମ୍ବ ଆସିକି ସେଇଠି 12 ବର୍ଷ ତପସ୍ୟା କରିଥିଲା ଯେ କି ରୋଗରୁ ମୁକ୍ତି ହେବା ପାଇଁ, ହେଲା। ଏଇ ଦିନରେ ହିଁ ଶାମ୍ବ ଏଇ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ, ହେଲା। ଏଇଥିପାଇଁ ଶାମ୍ବ ଦଶମୀ କରାଯାଏ।
ସେଥିପାଇଁ ପାଳନ ହେଲେ ସୂର୍ଯ୍ୟଙ୍କୁ ପୂଜା ତାଙ୍କ ଦେହଟା
ହଁ, ସୂର୍ଯ୍ୟ, ହଁ। ହଁ, ଏ ସୂର୍ଯ୍ୟ ପୂଜା ଏଇଥିପାଇଁ।
ସେଥିପାଇଁ ଘରେ ଘରେ ପୂଜା କରନ୍ତି ଯେମିତି ସମସ୍ତଙ୍କ ଦେହ ଭଲ ରହିବ ନାଇଁ।
ହୁଁ, ଜାଣିଲୁ? ତାହେଲେ ତୁ ଜାଣିଥିଲୁ।
ହଁ, ମୁଁ ବି ଜାଣିଥିଲି।
ତାମାନେ ତୁ ଭାବୁଛୁ ମୁଁ କ'ଣ ଜାଣିନଥିଲି?
ମୁଁ ଭାବିଲି ତମେ ବୋଧେ ଜାଣିନା।
ମୁଁ ସବୁ ଜାଣିଛି ବା।
ବଢ଼ିଆ ଆଉ। ହଁ, ତାହେଲେ ଏବେ।
ଗୁଡୁ, କ'ଣ କରୁଛୁ?
ନା, ସମ୍ବର ତରକାରୀ ବସିଛି।
ତରକାରୀ ନଡ଼ିଆ ପକଉଛୁ ନା?
ତରକାରୀ ହେଲା, ସିଝି ଆସିଲେ ନା ନଡ଼ିଆଟା ପକେଇ।
ବୋଉ କୁଆଡ଼େ ଯାଇଛି?
ବୋଉ ଯାଇଛି ପତ୍ର ଆଣିବାକୁ, କଦଳୀ ପତ୍ର।
ହେଁ?
କଦଳୀ ପତ୍ର ଆଣିବାକୁ ଯାଇଛି।
ତରକାରୀ ହେଇସାରିଲା ପରେ?
ପିଠା ହେଇସାରିଲାଣି ବା।
ପିଠା ହେଇସାରିଲାଣି?
ପିଠା ହେଇକି ଠାକୁର ଘରେ ରଖିଦେଇଛି କାଢ଼ିକି। ଭୋଗ ହବ ଆଉ।
ହଁ, ତାଙ୍କର ପୁରା ଗେମ୍ ଖେଳ ବସିଛନ୍ତି, ଗେମ୍ ଖେଳୁଛନ୍ତି। ସମସ୍ତଙ୍କୁ ହାଇ କରିଦେଲ। ହେଁ, ସମସ୍ତଙ୍କୁ ହାଇ।
ପିଠା କରିକି ଏଠି
ଠାକୁରଙ୍କ ପାଇଁ।
ଭୋଗ ପିଠା ତରକାରୀ ହେଇସାରିଲା। କାଲି
ନଡ଼ିଆ ପକେଇବୁ?
ସାରୁ ଆଗେ ପକେଇକି ପୁରା ସିଝିଗଲା।
ଆଉ ପାଣି
ତମେ ଖା, ଆମେ ତ ଓଷା ସରିଲେ ଯାଇ ଖାଇବୁ।
ଖାଇବୁନି?
ବଢ଼ା ଗୁଡ଼ା ହେଇନି ଏଇନେ।
ତ ମୋ ପାଇଁ ବଢ଼ା ଅଛି, ମୁଁ ତ ଖାଇବୁନି।
ତମେ ଖାଇ ଚଳିବ, ଆମେ ତମ ପାଇଁ ଉପାସ ରହୁଛୁ ବା।
ଖାଇଦିଆ କଥା।
ନଡ଼ିଆ ନଡ଼ିଆ ଫୁଟା।
ଆଁ?
ନଡ଼ିଆ ଫୁଟେଇ।
ମୁଁ ଗାଧେଇନି।
ନଡ଼ିଆ ନେଇକି।
ଫୁଟେଇବି ପଇଡ଼ ନା?
ପଇଡ଼।
ସେଇଟା ଏଇଠି ଏମିତି ଫୁଟେଇଦେବ ଭାଇ, ସେ ଯୋଉ କତାରେ ଏମିତି।
ସେ ହଉନି।
ଥ ଥ।
ହାଣେ ତା ମୁଣ୍ଡରେ ହବନି, ଟାଣ ହଉଛି ନା।
ହୁଁ।
ସୂର୍ଯ୍ୟଙ୍କ ପୂଜା ଆଜି, ସୂର୍ଯ୍ୟ ମାନେ ବର୍ଷା ଆଜି ସୂର୍ଯ୍ୟ ଚିହ୍ନ ହେଇଯାଇଛି।
ସୂର୍ଯ୍ୟଙ୍କୁ ଡାକୁନୁ, ଆସିବେ।
ସୂର୍ଯ୍ୟଙ୍କ ଚିତ୍ର କରିଦେଇଛି।
ହୁଁ।
ତୁ ତ ମାଡି ହଉଛୁ। ଏ ହାତ।
ସୂର୍ଯ୍ୟଙ୍କ ଉପରେ କ'ଣ ପତ୍ର ରଖିଲୁ? ଓହୋ।
ଦେଖାଯାଉନାହାନ୍ତି। ହଁ, ମୁଁ ଖାଇଛି ହାତୀ। ଏଇଟା ତା କୁକୁର ଭଲ, ଆଉ ଗୋଟେ ନାଲିଆଟା ଭଲ, ଆଉ ଗୋଟେ ମୋର କାନ ଭଲ, ଆଉ ଗୋଟେ ପାନ।
ନମସ୍କାର। ବର୍ଷା ପକେଇଲାଣି, ଆକାଶ ପୁରା ମେଘାଚ୍ଛନ୍ନ ଆକାଶ। ଏଇ ଆମର ଧାନ ସବୁ ଘୋରା ହେଇଛି। ଲାଷ୍ଟ ଆହୁରି ବିଲରେ ବି ଆହୁରି ଅଛି, ଏତିକ ପାଲ ଘୋଡ଼ା ହେଇ ଥୁଆ ହେଇଛି। ଆମେ ଧାନ ବାଡ଼ିଆ ମେସିନ୍ ହେଇ ଘୋରା ହେଇକି ଥୁଆ ହେଇଛି। ଏଇ ଗାଁ ପିଲାମାନେ ଆସିକି ଖାଇବେ ବା। ଏ ସ୍ନେହା, ଏ ସ୍ନେହା, ରୋହନ, ଏ ରୋହନ।
ସେ ଏଇନା ତମେ ତାଙ୍କୁ ପାଇବ। ଘରେ ବଇଛନ୍ତି ବୋଧେ ଦି ଜଣ। ଦିଦି କାଇଁ?
ବର୍ଷା ପକେଇଲାଣି ମ।
ସାତଟା ପତ୍ରରେ ଭୋଗ। ଛୁଆ ତ ଖାଆନ୍ତି, ଛୁଆ କେହି ନାହାନ୍ତି।
ଗୋଟେ ପଳେଇବା, ବର୍ଷା ହଉଛି, ପଳେଇବା, ଓଦା ଓଦା ହନା, ପଳେଇବା। ହଁ, ବର୍ଷାରେ ଭିଜିବାକୁ ଭଲ ଲାଗେ। ହଁ।
ଝିପି ଝିପି ଟିକେ ବର୍ଷା ପକଉଥିବ, ଭିଜିବାକୁ ଟିକେ ଭଲ ଲାଗେ। ଜୋରରେ ବର୍ଷା ପକେଇଲେ ଭଲ ଲାଗେନି।